ମାର ଫଲି।
ମାର ଫଲି।
ଯା ଧର ଆଣ। ଆ ମୋ ହାର୍ଟ ବିଟ୍ ବଢେଇ ଦେଲୁ।
ଆ ମୋ ହାର୍ଟ ବିଟ୍ ବଢେଇ ଦେଲୁ।
ମାର ଗୋଟେ ଜାପଟା ଦେବୁ। ମାର ଫଲି।
ମାର।
ହଁ, ଏଡିଟିଂ ହବ। ହଁ, ମାର ଯା। ଆବେ ଯୁଆଡେ ଯିବୁ ଯା। ହଁ।
ଏଇ ଯାଉନୁ, ଯା, ଯୁଆଡ଼େ ଯିବୁ ଯା।
ଏ ଯିଏ ଯୁଆଡେ ଯାଉଛ ଯା।
ଯିଏ ଯୁଆଡ଼େ ଯାଉଛ ଯା ବେ।
ବୋତଲ କାଢା। ହଁ, ମୁଁ ଏଇଟାକୁ ଶେଷ ନ କରି କୁଆଡେ ଯିବିନି।
ମୁଁ ଏଇଟାକୁ ଶେଷ ନ କରି ମୁଁ କୁଆଡ଼େ ଯିବି?
ବସ, ଗୋଡ ହାତ ନମ୍ବେଇକି ବସ।
ହଁ, ମୁଁ ଯିବି ନାହିଁ।
ହଁ।
ଯିବି ନାହିଁ, ଏଠି ବସିବି।
ବୋତଲକୁ ଧର ଧୀରେ।
ଶ୍ରୀ ଶ୍ରୀ ମାଆ ବୀଣାପାଣି ଅପେରା, ବଲେନପାଲି, ପୋଷ୍ଟ ବାଙ୍କିପାଲି, ଜିଲ୍ଲା ସୁବର୍ଣ୍ଣପୁର। ଆଜି ତାଙ୍କର ନୂଆ ଦୁଇ ଦୁଇଟି ନାଟକର ଶୁଭାରମ୍ଭ ହେବାକୁ ଯାଉଛି। ଆସନ୍ତୁ, କେମିତି ରହିଥିଲା ସବୁକିଛି ଜାଣିବା ଆଜିର ଏଇ ସ୍ପେଶିଆଲ ଏପିସୋଡ଼ରେ।
ଆବାହୟାମି, ସଂସ୍ଥାପୟାମି, ସ୍ଥାପୟାମି। ଇହା ଗଚ୍ଛ, ଇହ ତିଷ୍ଠ, ଇହ ସନ୍ନିହିତ ଭବ। ମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଦୁର୍ଗାମାଧବାୟ ନମୋ ନମଃ।
କିଛି ଗୋଟେ ଆରମ୍ଭ କରିବାର ପୂର୍ବରୁ ପୂଜା କରାଯାଇଥାଏ। ଠିକ୍ ସେମିତି ଆଜି ଗୋଟେ ନୂଆ ନାଟକର ଆରମ୍ଭ ପାଇଁ ପୂଜା ଆରମ୍ଭ ହୋଇଯାଇଛି। ପୂଜା ସରିଲା ପରେ ଆଖଡ଼ା ଆରମ୍ଭ ହେବ। ଆଖଡ଼ା ଆରମ୍ଭ ହୋଇ ଯେତେ ସବୁ କଳାକାର ଅଛନ୍ତି ସମସ୍ତେ ଆଖଡ଼ାରେ ଭାଗ ନେବେ, ନିଜ ନିଜ ରୋଲ୍ ବିଷୟରେ ଚର୍ଚ୍ଚା କରିବେ। ତାପରେ ଆରମ୍ଭ ହେବ ଦୁଇ ଦୁଇଟା ନୂଆ ନାଟକ। ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆସନ୍ତୁ ସବୁକିଛି ଜାଣିବା, ପଚାରି ବୁଝିବା ଆଜିର କେଉଁ ଦୁଇଟି ନାଟକର ଶୁଭାରମ୍ଭ ହେଉଛି ଏବଂ କିଏ ଲେଖକ, ନିର୍ଦ୍ଦେଶକ, ସବୁକିଛି।
ବାଘ ବୀଣାପାଣି ବାଘଦେବୀ ବୀଣାପାଣି ଦେବୀ କି ଜୟ। ସରସ୍ୱତୀ ମାତା କି ଜୟ। ଶ୍ରୀ ଚରଣାରବିନ୍ଦ ପ୍ରୀତ୍ୟର୍ଥେ ଜୟ। ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ମୁଣ୍ଡିଆ ମାର।
ॐ द्यौः शान्तिरन्तरिक्षगुं शान्तिः पृथिवी शान्तिरापः शान्तियौषा शपिता त्वमेव सखा तमेव तमेव विद्या द्रविणं तमेव तमेव सर्वं मम देव देव। पापहं पापकर्माहं पापात्मां पापसम्भवं त्राहि मां पुण्डरीकाक्ष सर्वपापहर हर।
ଆଜି ଆମେ ଗୋଟେ ଅନୁଷ୍ଠାନରେ ଅଛୁ, ଗୋଟେ ନୂଆ ଜିନିଷଟା ଦେଖବାର୍କେ ପାଇଲୁ। ଆମର ଚ୍ୟାନେଲ୍ରେ କେବେ ବି ଆଗରୁ ଏଭଳିଆ ଜିନିଷ ଦେଖିନିଥାଏ, କିନ୍ତୁ ବହୁତ ଖୁସି ଲାଗଲା ଯେ ଗୋଟେ ନାଟପାର୍ଟିଟେ ଗଠନ କରବାରଟା, ତାର ସାଙ୍ଗେ ସାଙ୍ଗେ ନାଟପାର୍ଟିକେ କେନ୍ତା କରି ଚଲାବାରଟା, ନାଟଟା କେନ୍ତା କରି ମୂଲ ହେସି, ତାର ମୂଳ ଜିନିଷଟା ଆଜ ଆମେ ଜାନ୍ମା। ଆସୁନ୍, ଆମେ ପହଞ୍ଚିଛୁଁ ଆଜି ଗୋଟେ ନାଟପାର୍ଟି ନିକେ, ଆଉ ସେ ନାଟପାର୍ଟିର ବି ପରିଚୟ ଜଣେ ଆଜ୍ଞା ଅଛନ୍, ସେ ହିଁ ଦେବେ। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ। ପହିଲା ଟିକେ ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର।
ଆଜ୍ଞା।
ମୁଁ ହେଲି ନାଟ୍ୟକାର ଏବଂ ନିର୍ଦ୍ଦେଶକ ବିଜୟ ଦାସ। ଏଇ ଯେଉଁ ଅନୁଷ୍ଠାନକୁ ଆଜି ଆପଣ ପହଞ୍ଚିଛନ୍ତି, ଇଏ ଗୋଟେ ନୂତନ ନାଟପାର୍ଟି ଗଠନ ହେଇଛି, ଯେଉଁ ନାଟପାର୍ଟିକୁ ମୋର ଷ୍ଟୁଡେଣ୍ଟ, ଏଇଟା ଗୋଟେ କଳାକାର ପାର୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। କଳାକାରମାନେ ମିଶିକି ପାର୍ଟି କରୁଛନ୍ତି, ଯାହାର ପ୍ରତିଷ୍ଠାତା ଅଛନ୍ତି ଶ୍ରୀଯୁକ୍ତ ଆର୍ତ ତାଣ୍ଡି ଏବଂ ଲିଲି ତାଣ୍ଡି, ଯାହାର ମୁଖ୍ୟ ପରିଚାଳକ ଦାୟିତ୍ୱରେ ଅଛନ୍ତି ସେ ହେଉଛନ୍ତି ଟୁନା ପଣ୍ଡା। ଏବଂ ଆଜି ପୂଜା ଦିନରେ ନାଟ୍ୟ ପୂଜା ଆରମ୍ଭ ଆଜି ହେଲା। ମଞ୍ଚ ଉପରେ ଭାଇନା ଆମର ବହୁତ ଭଲ ଆକାରରେ ପୂଜା କଲେ, ବହୁତ ଆତ୍ମା ଖୁସି ହେଇଗଲା ପୂଜାରେ। ଆଉ ସମସ୍ତେ ଆଜି ମଞ୍ଚରେ ପହଞ୍ଚିଛନ୍ତି, ଅଭିନେତା ଅଭିନେତ୍ରୀମାନେ ଅଛନ୍ତି, ମ୍ୟୁଜିକ୍ ଷ୍ଟାଫ୍ ଅଛନ୍ତି, ସମସ୍ତ କର୍ମକର୍ତ୍ତା ଅଛନ୍ତି। ଏବଂ ତା ସହିତ ଏ ଅନୁଷ୍ଠାନରେ ଯିଏ ଆହୁରି ସହଯୋଗ କରିଛନ୍ତି ବା ତାଙ୍କ ସହଯୋଗର ହାତ ବଢ଼େଇ ଦେଇଛନ୍ତି, ସିଏ ବି ହେଉଛନ୍ତି, ତାଙ୍କ ନାଁ ବି ଟୁନା ବାବୁ, ତାଙ୍କ ମାଆଙ୍କ ନାଁ ହେଉଛି ଶାନ୍ତି ମ୍ୟାଡ଼ାମ୍, ତାଙ୍କର ବି ସହଯୋଗ ଅଛି। ମୋର ଆଶା ଓ ବିଶ୍ୱାସ ଏ ଅନୁଷ୍ଠାନ ଭଲ ଭାବରେ ନିଶ୍ଚିତ ନାଟକ ପରିବେଷଣ କରିବ ଏବଂ ଦର୍ଶକମାନଙ୍କର ମନୋରଞ୍ଜନ କରିବ।
ନାଟପାର୍ଟିର ନାଁଟା କାଣା ଦେଇଛନ୍?
ଏ ନାଟପାର୍ଟିର ନାଁ ହେଉଛି ଶ୍ରୀ ଶ୍ରୀ ମାଆ ବୀଣାପାଣି ଅପେରା, ବଲେନପାଲି, ସୁବର୍ଣ୍ଣପୁର ଜିଲ୍ଲାର ପାର୍ଟି। ଏ ପାର୍ଟିର ନାଁ। ଆଜି ଯେଉଁ ନାଟକ, ଦୁଇ ଗୋଟି ନାଟକ ଆଜି ପୂଜା ହେଇଛି, ସେ ନାଟକର ନାଁ ବି ମଧ୍ୟ ମୁଁ କହୁଛି। ସେ ନାଟକର ନାଁ ହେଉଛି ଗାଁ ମୋର ପଲ୍ଲୀ ଝିଅ ମୁଁ ଲିଲି। ଏଇଟା ହେଉଛି ପ୍ରଥମ ନାଟକ ଗାଁ ମୋର ପଲ୍ଲୀ ଝିଅ ମୁଁ ଲିଲି। ୟାକୁ ରଚନା କରିଛନ୍ତି ସନ୍ଧ୍ୟା ଆଚାର୍ଯ୍ୟ, ନିର୍ଦ୍ଦେଶନା ମୁଁ ନିଜେ ଦେଉଛି ବିଜୟ ଦାସ, ସଙ୍ଗୀତ ମୁଁ ନିଜେ ଦେଉଛି। ଆଶା କରିବି ଦର୍ଶକମାନଙ୍କ ପାଖରେ ନାଟକ ମେସେଜର ନାଟକ ନିଶ୍ଚିତ ହେବ। ଏବଂ ଦ୍ୱିତୀୟ ନାଟକର ନାଁ ମୁଁ ରଖିଛି ଛାତିରେ ଲାଗିଛି ରାତିର ନିଆଁ, ଯାହାକୁ ରଚନା କରିଛନ୍ତି ସନ୍ଧ୍ୟା ଆଚାର୍ଯ୍ୟ, ନିର୍ଦ୍ଦେଶନା ଓ ସଙ୍ଗୀତ ଦାୟିତ୍ୱରେ ମୁଁ ନିଜେ ଅଛି ବିଜୟ ଦାସ। ଏଇ ଦୁଇ ଗୋଟି ନାଟକ ବର୍ତ୍ତମାନ ମଞ୍ଚସ୍ଥ କରିବା ପାଇଁ ଆମେ ରିହର୍ସାଲ୍ କରିବୁ। ଆଗାମୀ ଦିନରେ ଆଉ ବି ଅନେକ ନାଟକ ହେବ, ଅନ୍ୟ ନାଟ୍ୟକାର ନିର୍ଦ୍ଦେଶକମାନେ ବି ଆସିବେ, ଯାତ୍ରା ଅନୁଷ୍ଠାନ ବଞ୍ଚିକି ରହିବ, କଳାକାରମାନେ ବଞ୍ଚିକି ରହିବେ। ଆଶା କରିବି ଆଜିର ଦିନରେ ସବୁ କଳାକାରମାନଙ୍କର ଏବଂ ଯିଏ ପ୍ରତିଷ୍ଠାତା, ଯିଏ ପରିଚାଳକ, ସେମାନଙ୍କର ମଙ୍ଗଳ ହେଉ।
ଏଇ ନାଟ ଭିତରେ ଥିବାର ଗୋଟେ ଛୋଟିଆ ଡାୟଲଗ୍ ଟିକେ ଶୁଣେଇଦେଲେ ଆଉ ଟିକେ ବଢ଼ିଆ ଲାଗତା।
ନିଶ୍ଚିତ କହିବି। ପ୍ରଥମ ନାଟକ ଛାତିରେ ଲାଗିଛି ରାତିର ନିଆଁ, ସେଇ ନାଟକର ପ୍ରଥମ ଦୃଶ୍ୟର କିଛି ଡାଇଲଗ୍ ମୁଁ ଉପସ୍ଥାପନା କରୁଛି। ଝଡ଼ ବର୍ଷାର ଇଫେକ୍ଟ, ସଞ୍ଜିତ ଓ ସଞ୍ଜନା ଦୁହେଁ ଦୁହିଁଙ୍କୁ ଖୋଜୁଥାନ୍ତି। ପଛେଇ ପଛେଇ ଯିବା ଭିତରେ ଦୁହିଁଙ୍କ ମଧ୍ୟରେ ଧକ୍କା ଲାଗେ। ଘଡ଼ଘଡ଼ି ବିଜୁଳି ଶବ୍ଦରେ ଭୟ ପାଇ ଦୁହେଁ ଦୁହିଁଙ୍କୁ ଜାବୁଡ଼ି ଧରନ୍ତି। ସଞ୍ଜିତ କହୁଛି ସଞ୍ଜନା, ସଞ୍ଜନା କହୁଛି ସଞ୍ଜିତ, ସଞ୍ଜିତ କହୁଛି ସଞ୍ଜନା, ମୋତେ ନ ପାଇ ତମେ ହଠାତ୍ ଏତେ ଜୋରରେ ପାଟି କଲ କାହିଁକି? ତମେ କ'ଣ ଜୋରରେ ପାଟି କରୁନଥିଲ ନା କ'ଣ? ସଞ୍ଜନା ସଞ୍ଜନା ବୋଲି ଯେମିତି ରଡ଼ି କରି ତମେ ଡାକୁଥିଲ, ମୋତେ ଲାଗୁଥିଲା ସତେ ଯେମିତି ମୁଁ ତମଠାରୁ ବହୁତ ଦୂରକୁ ଚାଲିଯାଇଛି, ସତେ ନା କ'ଣ? କିନ୍ତୁ ସଞ୍ଜନା, ତମେ ଯେତେ ଦୂରକୁ ଗଲେ ବି ମୋ ଡାକ ତମକୁ ସେଠାରୁ ନିଶ୍ଚୟ ଫେରେଇ ଆଣିବ, ଏ ବିଶ୍ୱାସ ମୋ ନିଜ ଉପରେ ଅଛି। ସତରେ ଯଦି ମୁଁ କେବେ ହଜିଯାଏ, ସାତ ସମୁଦ୍ର ତେର ନେଇ ପାରି ଏଇ ମୁଁ ତମକୁ ଖୋଜି ଆଣିବି। ଆଉ ଜୋର କରି ତମଠାରୁ ଯଦି ମୋତେ କିଏ ଛଡ଼େଇ ନିଏ, ତାକୁ ମୁଁ ଏ ଦୁନିଆଠାରୁ ଛଡ଼େଇ ନେଇ ଏମିତି ଜାଗାକୁ ପଠେଇଦେବି ଯେଉଁଠୁ ଫେରିବାର ରାସ୍ତା ନଥିବ। ଆଉ ଯଦି ମୁଁ ମରିଯାଏ, ନାଇଁ, ଆମେ ଏକା ସାଙ୍ଗେ ଗୋଟାଏ ମଶାଣିରେ ଦୁଇଟି ଜୁଇ ଜଳିବ ଆମର, ଗୋଟିଏ ତମର ଆଉ ଗୋଟିଏ ମୋର। ଏକା ସାଙ୍ଗେ ଦୁଇଟି ଆତ୍ମା ପାର୍ଥିବ ଶରୀରରୁ ବାହାରି ସ୍ୱର୍ଗ ଆଡ଼କୁ ଯିବେ, ସେଇ ସ୍ୱର୍ଗରେ ହିଁ ହେବ ସେମାନଙ୍କର ମିଳନ।
ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ ଡାୟଲଗ୍ ସବୁ ରହିଛେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ଆପଣମାନେ ପସନ୍ଦ କରିବେ। ଆମର ତ ସବୁବେଳେ ଛୋଟ ପ୍ରୟାସ ରହିସି ଯେ ଏନ୍ତା ରହିଯାଇଥିବାର କଳାକାରମାନକେ ବିଭିନ୍ନ ନୂଆ ନୂଆ ଜିନିଷ ଦେଖାବାର ପ୍ରୟାସ ଜାରି ରହିଛେ। ଚାଲୁନ୍, ଆଉ ବି ଅନେକ କିଛି ରହିଛେ ଭିଡ଼ିଓରେ, ଟିକେ ଦେଖମା।
ମାର ଫଲି କହିକି ଯିବୁ, ଏ ଧରିନେବ। ଧରିନେଲା ପରେ ତମର ହେଉଛି ଆଲୋ ଧରିନେବ, ମୋ ହାର୍ଟ ବିଟ୍ ବଢ଼େଇ ଦେଲୁ। ତମ ମାନିଆଟା ହେଲା, ମୋ ହାର୍ଟ ବିଟ୍ ବଢ଼େଇ ଦେଲୁ। ହଁ, ମାର ଫଲି କହି ଗଲା, ଧରଲ, ମୋ ହାର୍ଟ ବିଟ୍ ବଢ଼େଇ ଦେଲୁ, ଏତିକି।
ଧରିକି କହିବ।
ହଁ, ମୋ ହାର୍ଟ ବିଟ୍ ବଢ଼େଇ ଦେଲୁ। ହଁ, ମାର ଫଲି କହି ପଳେଇ ଯାଉଛି, ମୁଁ ଲାଷ୍ଟରୁ ନେଉଛି ଖାଲି ଟିକେ। ଯିବା, ତାପରେ ରାଗିକି ମାର ଫଲି କହିବୁ। ରେଡ଼ି? ହଁ, ମାର ଫଲି।
ମାର ଫଲି।
ଯା ଧର, ଆଣ। ମୋ ହାର୍ଟ ବିଟ୍ ବଢ଼େଇ ଦେଲୁ।
ମୋ ହାର୍ଟ ବିଟ୍ ବଢେଇ ଦେଲୁ।
ମାର ଗୋଟେ ଜାପଟା ଦେବୁ, ମାର ଫଲି।
ମାର।
ହଁ, ଏଡିଟିଂ ହବ। ହଁ, ମାର ଫଲି।
ମାର ଫଲି।
ମାର ଫଲି କହି ଯାଅ, ଗୋଟେ ଯାଅ ଥ୍ରୀ।
ମାର ଫଲି।
ଆଉ କେବେ ବି ଇଚ୍ଛା କରିବୁନି ମୋ ସାଙ୍ଗରେ ଖେଳିବାକୁ ହୋଲି।
ଆଉ କେବେ ବି ଇଚ୍ଛା କରିବୁନି ମୋ ସାଙ୍ଗରେ ଖେଳିବାକୁ ହୋଲି।
ଆଉ ଏକଥା ବି ମନେ ରଖିବୁ, ଗାଁ ମୋର ପଲ୍ଲୀ, ଝିଅ ମୁଁ ଲିଲି।
ଆଉ ଏ କଥା ବି ମନେ ରଖିବୁ, ଗାଁ ମୋର ପଲ୍ଲୀ, ଝିଅ ମୁଁ ଲିଲି।
ହାର୍ଟ ବିଟ୍ ବଢେଇ ଦେଲୁ। ହଁ, ଲୁକ୍ ନା, ବୁଝିପାରିଲ? ଯା ଆବେ, ଯୁଆଡେ ଯିବୁ ଯା। ହଁ,
ଏଇ ଯାଉନୁ, ଯା, ଯୁଆଡ଼େ ଯିବୁ ଯା।
ଏ ଯିଏ ଯୁଆଡେ ଯାଉଛ ଯା ଆବେ।
ଆରେ ଯିଏ ଯୁଆଡ଼େ ଯାଉଛ ଯା ବେ।
ବୋତଲ କାଢିଲା। ହଁ, ମୁଁ ଏଇଟାକୁ ଶେଷ ନ କରି କୁଆଡେ ଯିବିନି।
ମୁଁ ଏଇଟାକୁ ଶେଷ ନ କରି ମୁଁ କୁଆଡ଼େ ଯିବି ନାହିଁ।
ବସ, ଗୋଡ ହାତ ନବେକି ବସ।
ହଁ, ମୁଁ ଯିବି ନାହିଁ, ଯିବି ନାହିଁ, ଏଠି ବସିବି।
ହଁ ହଁ, ବୋତଲକୁ ଧର। ଇରେ, ଶେଷ କରିବି ଯେ
ଏଇଠି ଶେଷ କରିବି ଯେ।
ଚାଖଣା କାଇଁ?
ଏଠି ଚାଖଣା କାଇଁ?
ପକେଟରେ ହାତ ପୁରା, ହଠାତ୍ ଗୋଟେ ଆଚାର ବାହାର କରୁଛ।
ଏଇ ଚାଖଣା କାଇଁ?
ଏରେ ଅଛି ଅଛି, ଏଇ ଆଚାରକୁ ଚାଖଣା କରି ଆଚାର ଏ ବୋତଲଟାକୁ ଶେଷ କରିଦେବି।
ଏଠି ଅଛି, ଅଛି, ଅଛି। ଏଇ ଆଚାରକୁ ଚାଖଣା କରି ଏଇ ବୋତଲଟାକୁ ଶେଷ କରିବି।
ଆଉ ଜରି ଚିର, ଜରି ଚିର, ଯେ ଦାନ୍ତରେ ଚିରିଦେଲ, ଆଚାର ବାହାର କରି ଜିଭରେ ମାର, ବୋତଲ ଖୋଲ, ପିଅ। ହେଲା, ଯା ଶଳା, ସବୁ ଶେଷ କରିଦେଲି। ଆଉ
ସବୁ ଶେଷ କରିଦେଲି।
ଯିଏ ଯୁଆଡେ ଯାଉଛ ଯା,
ଯିଏ ଯୁଆଡ଼େ ଯାଉଛ ଯା।
ବାସ୍।